କୋଣାର୍କରେ G20 ପାଇଁ ଯୁବ ସଂସଦ କାର୍ଯ୍ୟକ୍ରମ। ଭାରତ ଯୁବଶକ୍ତି ସାରା ବିଶ୍ୱରେ ଅନନ୍ୟ। ଯୁବକମାନେ ଚାହିଁଲେ ସବୁ ଅସମ୍ଭବକୁ ସମ୍ଭବ କରି ଦେଖାଇ ପାରିବେ। ସାରା ବିଶ୍ୱରେ ଶାନ୍ତି, ମୈତ୍ରୀ, ଭାଇଚାରା ଯୁବପିଢ଼ି ହିଁ ସ୍ଥାପନ କରିପାରିବେ। ଭାରତର ନାରା ବାସୁଧୈବ କୁଟୁମ୍ବକମକୁ ଭାରତର ଯୁବପିଢ଼ି ହିଁ ଚାହିଁଲେ ହିଁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିପାରିବେ। ଯୁବପିଢ଼ିଙ୍କୁ ଏକ ସମୃଦ୍ଧ ଦେଶ ଗଠନରେ ସାମିଲର ଲକ୍ଷ୍ୟ ନେଇ କୋଣାର୍କରେ ଆୟୋଜିତ ହୋଇଛି G20 ସମ୍ମିଳନୀର ୟୁଥ୍ ପାର୍ଲାମେଣ୍ଟ, ଯେଉଁଥିରେ କି ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ପୁରୀ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଭାରତ ସରକାରଙ୍କ ଯୁବ ବ୍ୟାପାର ମନ୍ତ୍ରଣାଳୟର ମିଳିତ ଆନୁକୂଲ୍ୟରେ ଏହି G20 ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ର ଓ ବସନ୍ତୀ ମଞ୍ଜୁରୀ ପାଠାଗାର ପକ୍ଷରୁ କୋଣାର୍କର ସମସ୍ତ କଲେଜ, ହାଇସ୍କୁଲର ଛାତ୍ରଛାତ୍ରୀ ଓ କୋଣାର୍କ ଅଞ୍ଚଳର ଯୁବପିଢ଼ିଙ୍କୁ ନେଇ ସମସ୍ତେ ସମୃଦ୍ଧ ଭାରତ ଗଠନରେ ସାମିଲ ହେବା, ଶିଶୁ ଶ୍ରମିକ, ବାଲ୍ୟ ବିବାହ ରୋକିବା ସହ ଗରିବ ଘରର ଛାତ୍ରଛାତ୍ରୀମାନଙ୍କୁ କିପରି ଉତ୍ତମ ଶିକ୍ଷା ପ୍ରଦାନ କରିହେବ ସେ ଦିଗରେ କାର୍ଯ୍ୟ କରିବାକୁ ସଚେତନ କରାଯାଇଥିଲା। ଭାରତ ସରକାରଙ୍କ ଦ୍ୱାରା G20 ସମ୍ମିଳନୀ ଆୟୋଜନ ପରିପ୍ରେକ୍ଷୀରେ ଦେଶରେ ବିଭିନ୍ନ 50ଟି ସ୍ଥାନରେ ଏହି ଉତ୍ସବ ପାଳନ କରିବାକୁ ସ୍ଥିର ହୋଇଥିବା ବେଳେ ସେଥିରେ କୋଣାର୍କର ନାମ ଥିବାକୁ ନେଇ କୋଣାର୍କ ଯୁବପିଢ଼ିଙ୍କୁ ଜଣାଇଥିଲେ ଆୟୋଜକ। କୋଣାର୍କ ବିଶ୍ୱ ପ୍ରସିଦ୍ଧରେ ନାମ ରହିଛି। ଏଠାକୁ ରାତି ପାହିଲେ ହଜାର ହଜାର ଦେଶ ବିଦେଶରେ ପର୍ଯ୍ୟଟକ ବୁଲି ଆସୁଛନ୍ତି। ସେମାନେ କିପରି ଭଲ ବ୍ୟବହାର ସେବା ପାଇବେ ସେ ନେଇ ଯୁବପିଢ଼ିଙ୍କୁ ତାଲିମ ଦିଆଯାଇଥିଲା। ଏଥିରେ ପୂର୍ବତନ ବିଧାୟକ ଦିଲୀପ ଶ୍ରୀଚନ୍ଦନ, ଚଳଚ୍ଚିତ୍ର ଅଭିନେତ୍ରୀ ନମ୍ରତା ସିଂହଦେଓ, ନେହେରୁ ଯୁବ କେନ୍ଦ୍ରର ଯୁବ ସଂଯୋଜକ ଜୟଶଙ୍କର ଯୋଶୀ, ପୁରୀ ଜିଲ୍ଲା ଶିଶୁ ମଣ୍ଡଳ ଅଧିକାରୀ ସମେତ କୋଣାର୍କ ଥାନା ଅଧିକାରୀ, ଅଗ୍ନିଶମ ବିଭାଗ ଅଧିକାରୀ ଉପସ୍ଥିତିରେ ଉଦ୍ଘାଟନ କରାଯାଇଥିଲା। କୋଭିଡ ସମୟରେ ନିଜ ଜୀବନକୁ ବାଜି ଲଗାଇ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସେବା ଯୋଗାଇ ଦେଉଥିବା ସ୍ୱେଚ୍ଛାସେବୀ ସଂଗଠନ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମାନପତ୍ର ସହ ସମ୍ମାନ ଦିଆଯାଇଥିଲା। ଶେଷରେ କୋଣାର୍କ ନେହେରୁ ଯୁବ କେନ୍ଦ୍ରର ସଂଯୋଜକ ରାମକୃଷ୍ଣ ମହାନ୍ତି ଧନ୍ୟବାଦ ଦେଇ ଯୁବକମାନେ ଆମ ଦେଶର ଭବିଷ୍ୟତ, ଛାତ୍ର ଜୀବନରେ ନିଜକୁ ସେବାରେ ନିୟୋଜିତ କରିବା ସହ ଭବିଷ୍ୟତରେ ପରିବେଶ ସୁରକ୍ଷା ପାଇଁ ନିଜେ ଗୋଟେ ଗୋଟେ ଗଛ ଲଗାଇବାକୁ ପରାମର୍ଶ।
ମୋର ଅଧ୍ୟାପକ ସୁକାନ୍ତ ମହାନ୍ତି। ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ୟାର ବେସିକ୍ ଥିମ୍ ହେଉଛି ବସୁଧୈବ କୁଟୁମ୍ବକମ। ସାରା ବିଶ୍ୱ ଏଇଟା ଯେଉଁ 18th G20 ସମ୍ମିଳନୀ ବର୍ତ୍ତମାନ ହେବାକୁ ଯାଉଛି, 18 G20, ଏତେ ଗୋଟେ ମେସେଜ ହେଉଛି ବସୁଧୈବ କୁଟୁମ୍ବକମ। ଏବଂ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ବର୍ତ୍ତମାନ ବିଶ୍ୱ ବର୍ତ୍ତମାନ ଗତି କରୁଛି। ଆପଣ ଦେଖନ୍ତୁ, ୟୁକ୍ରେନ୍ ଏବଂ ରଷିଆ ୱାର୍ ଏବଂ ଇକୋନୋମି ବର୍ତ୍ତମାନ ସାଟର୍ଡ ଏବଂ କ୍ଲାଇମେଟ୍ ଚେଞ୍ଜ ବର୍ତ୍ତମାନ ବିଶ୍ୱକୁ ବର୍ତ୍ତମାନ ଘାରିଛି, ଏଇ ଆତଙ୍କବାଦ ମଧ୍ୟ ବିଶ୍ୱକୁ ଘାରିଛି। ଏହି ସମୟରେ ଭାରତକୁ G20ର ପ୍ରେସିଡେଣ୍ଟସିପ୍ ଦିଆହେଇଛି। ତେଣୁ ଭାରତର ଗୋଟେ ନିଶ୍ଚିତ ଭାବରେ ଏକ ମୁଖ୍ୟ ଭୂମିକା। ଏତେ ଭଗବାନଙ୍କର କୃପା ଯେ ଯଦି ସମଗ୍ର ବିଶ୍ୱକୁ ଏକମାତ୍ର ରକ୍ଷା କରିପାରିବ ଭାରତ, ସମଗ୍ର ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧରୁ ରକ୍ଷା କରିପାରିବ କେବଳ ହିଁ ଭାରତ ଏବଂ ସମଗ୍ର ବିଶ୍ୱକୁ ଶାନ୍ତିର ଏବଂ ଅହିଂସାର ବାର୍ତ୍ତା କେବଳ ଦେଇପାରିବ ଭାରତ। ଏଇଆ ହେଉଛି ଏଇ ଯେଉଁ ମେସେଜ ଏଇ ମାଧ୍ୟମରେ, ଯେଉଁ G20 ମାଧ୍ୟମରେ ଏବଂ କୋଣାର୍କ ଗୋଟେ କରାଯାଇଛି। ଏଇଟା ଗୋଟେ ଅର୍ଥକ୍ଷେତ୍ର କୋଣାର୍କ, ଏଇଟା ଗୋଟେ best place to spread message to the ମାନେ ଏଣ୍ଟାୟାର ୱାର୍ଲଡ। ଏ ମେସେଜ ପଠେଇବ ଯେ ଆମେ entire world is one family, ସମଗ୍ର ବିଶ୍ୱ ହେଉଛି ଗୋଟିଏ ପରିବାର, ଆମ ଭିତରେ କୌଣସି ଭେଦଭାବ ନାହିଁ, ଧର୍ମକୁ ନେଇ, ଜାତିକୁ ନେଇ, ଦେଶକୁ ନେଇ କୌଣସି ଭେଦଭାବ ନାହିଁ। ଏଇ ବାର୍ତ୍ତା ଯଦି ପ୍ରଚାର ହେବ, ତାହେଲେ ନିଶ୍ଚିତ ଭାବରେ ଆଉ ଯେଉଁ ଆଣବିକ ଯୁଦ୍ଧର ଭୟାବହତା ଆମେ ଦୂରେଇବା ଏବଂ ସମଗ୍ର ବିଶ୍ୱରେ ଶାନ୍ତି ସ୍ଥାପିତ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଆଜି ନେହେରୁ ଯୁବ କେନ୍ଦ୍ର Puri district level neighbour youth parliament organise କରିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଯୁବକ ଯୁବତୀମାନେ ଯେଉଁମାନେ ବିଭିନ୍ନ ୟୁଥ୍ ଅର୍ଗାନାଇଜେସନ, ଶିକ୍ଷା ଅନୁଷ୍ଠାନରୁ ଆସିଛନ୍ତି, ସେମାନଙ୍କୁ ଆମର Government of India, Government of ଓଡ଼ିଶାର ଯେଉଁ ଫ୍ଲାଗସିପ୍ ସ୍କିମ୍ସ ଗୁଡ଼ାକ ଅଛି, ସେ ବିଷୟରେ ଅବଗତ କରିବା। ତାପରେ ଆମର ଯେଉଁ ବର୍ଣ୍ଣିଂ ଟପିକଟା ବର୍ତ୍ତମାନ ଚାଲିଛି, G20 and Y20, ଏଇ ବିଷୟରେ ସେମାନଙ୍କୁ କେମିତି ଆମର ଯେଉଁ ଥିମ୍ଟା ଅଛି ବସୁଧୈବ କୁଟୁମ୍ବକମ, ସେଇ ବିଷୟରେ ଆମେ ସେମାନଙ୍କୁ ଅବଗତ କରିଥିଲୁ। ୟୁନିଭର୍ସାଲ ବ୍ରଦରହୁଡ ଯେଉଁ ପ୍ରିନ୍ସିପଲ ଆମର ଅଛି, ତାଙ୍କୁ ସେଇ ଉପରେ ଆମର ଅବଗତ ହେଇଥିଲା। ଆଜି ଆମର ମୋଟିଭେସନାଲ ସ୍ପିକର ଗୁଡ଼ାକ ଆସିଥିଲେ, ଆମର ଅନରେବଲ ଗେଷ୍ଟ ଗୁଡ଼ାକ ଆସିଥିଲେ। ସେମାନଙ୍କୁ ଆମର ଅତିଥି ଦେବ ଭବ, ଯେଉଁଟା ଆମର ପୁରୀ ଜିଲ୍ଲାର ଜଗନ୍ନାଥ ଧାମର ସବୁଠାରୁ ମୁଖ୍ୟ ଉଦ୍ଦେଶ୍ୟ ଅଛି, ସେଇ ବିଷୟରେ ବି ସେମାନଙ୍କୁ ଆମେ ଅବଗତ କରିଛୁ। ନିଶ୍ଚିତ ଭାବରେ ଆମର ପୁରୀ ଜିଲ୍ଲାର ସ୍ପେସିଆଲି ଆମର ଯେଉଁ କୋଣାର୍କ ଅଞ୍ଚଳରେ ଯେଉଁ ଆମର ଯୁବକମାନେ, ସେମାନଙ୍କୁ ଆମେ ଗୋଟେ ସକ୍ସେସଫୁଲି ଗୋଟେ ୟୁଥ୍ ମୁଭମେଣ୍ଟ କରିବାରେ ଆମେ ସକ୍ଷମ ହୋଇପାରିଛୁ। ଆଗାମୀ ଦିନରେ ମଧ୍ୟ ନେହେରୁ ଯୁବ କେନ୍ଦ୍ର ନିଶ୍ଚିତ ଭାବରେ ତାର କାର୍ଯ୍ୟକ୍ରମ ଜରିଆରେ ୟୁଥ୍ ମାନଙ୍କୁ ଆମର ନ୍ୟାସନାଲର ମେନ୍ ଷ୍ଟ୍ରିମ୍ରେ ସେମାନଙ୍କୁ ଯିବା ଆସିବା ପାଇଁ ସହଯୋଗ କରିବ, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେବ, ଯାହାଦ୍ୱାରା କି ସେମାନେ ତାଙ୍କର ଟ୍ୟାଲେଣ୍ଟଟା ନା କେବଳ ରୁରାଲ ଏରିଆରୁ, ସେମାନେ ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ସ୍ତରକୁ ସେମାନଙ୍କୁ ଆମେ ତାଙ୍କୁ ଗୋଟେ ରିକଗ୍ନିସନ୍ ଦେଇପାରିବୁ। ଆଉ ନିଶ୍ଚିତ ଭାବରେ ନେହେରୁ ଯୁବ କେନ୍ଦ୍ର ଆମ ଯୁବକମାନଙ୍କର ଆଶା ଆକାଂକ୍ଷା ପୂରଣ କରିପାରିବ, ତାର ମୋର ବିଶ୍ୱାସ ଆସି ରହିଛି। ଧନ୍ୟବାଦ।
ପୁରୀ ନେହେରୁ ଯୁବ କେନ୍ଦ୍ର ଆନୁକୂଲ୍ୟରେ କୋଣାର୍କଠାରେ ଏକ ନିଆରା କାର୍ଯ୍ୟକ୍ରମ, ଗୋଟେ ୟୁଥ୍ ପାର୍ଲାମେଣ୍ଟ କରାଯାଇଥିଲା। ଯେଉଁ ୟୁଥ୍ ପାର୍ଲାମେଣ୍ଟର G20 ଶୀର୍ଷକ ଆଲୋଚନା ଚକ୍ରରେ ଏ ବର୍ଷର ଯେଉଁ ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍, ସେ ସମ୍ପର୍କିତ ପୁରୀ ଜିଲ୍ଲାରୁ, ଓଡ଼ିଶାରୁ ମାନ୍ୟଗଣ୍ୟ ଅତିଥିମାନେ ଆସିଥିଲେ ଏବଂ କୋଣାର୍କ ଅଞ୍ଚଳର ସବୁ ସ୍କୁଲର NCC, scout, NSS ଏବଂ ବିଭିନ୍ନ ସ୍ଥାନୀୟ ସଂଗଠନ, ସବୁ ସଂଗଠନର ଅଂଶଗ୍ରହଣକାରୀମାନେ ରହିଥିଲେ। ପ୍ରାୟ ପାଖାପାଖି 300ରୁ ଉର୍ଦ୍ଧ୍ୱ ଅଂଶଗ୍ରହଣକାରୀ ଅଂଶଗ୍ରହଣ କରିଥିଲେ। ଯୁବକମାନଙ୍କର ଏଥିରେ ଭୂମିକା ଅନେକ ଥିଲା। ଉଦ୍ଦେଶ୍ୟ ଥିଲା ରାଷ୍ଟ୍ର ଗଠନରେ ଆମେ ଭାରତ ମାତାକୁ ଏବଂ ଭାରତକୁ ଏକ ସ୍ୱତନ୍ତ୍ର, ବର୍ତ୍ତମାନ ଆମେ ଏଠି ପରିପ୍ରକାଶ କରିବାକୁ ପଡ଼ିବ। ଆଜି ଦିନରେ G20କୁ ଭାରତ ଅଧ୍ୟକ୍ଷତା କରୁଛି। ଏ ପରିପ୍ରେକ୍ଷୀରେ ଭାରତକୁ ଆଗକୁ ନେବା ପାଇଁ ହେଲେ ଆମର ଯେଉଁ ବେଦ ବାକ୍ୟ ରହିଛି ବସୁଧୈବ କୁଟୁମ୍ବକମ୍, ଏକ ପରିବାର, ଏକ ପୃଥିବୀ, ଏକ ସମାଜ, ସମସ୍ତଙ୍କୁ ଗୋଟେ ଭାଇଚାରା ମାଧ୍ୟମରେ ଦେଶର ଉନ୍ନତିର, ଦେଶର ପ୍ରଗତିରେ ଶିଶୁଙ୍କ ଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସହଭାଗିତା ଭିତ୍ତିରେ ଆମେ ଦେଶର, ଜାତିର, ପରିବେଶର ଉନ୍ନତି କରିବା ଦରକାର, ଶିଶୁ ସୁରକ୍ଷା ହେବା ଦରକାର। ଏହି ଆଲୋଚନା ଚକ୍ରରେ ଆଜି ଏ ବାର୍ତ୍ତା ସମସ୍ତ ମଞ୍ଚାସୀନ ଅତିଥିମାନେ ବାଣ୍ଟିଥିଲେ।
Bureau report, Prayas Odisha news. Prayas Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ।